ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷ 7 ସେପ୍ଟେମ୍ବର 2025 ରବିବାର ଦିନ ଭାଦ୍ରବ ମାସର ପୂର୍ଣ୍ଣିମା, ଯାହାକୁ ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଚନ୍ଦ୍ରଗ୍ରହଣ, ଭାଗବତ ଜନ୍ମନୀତି ପାଳନ କରାଯିବ। ପୂର୍ଣ୍ଣିମା ଦିନ 2025 ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଏହାକୁ ବ୍ଲଡ ମୁନ୍ କୁହାଯାଉଛି, କାରଣ ସେହି ସମୟରେ ଚନ୍ଦ୍ରମା 82 ମିନିଟ୍ ପାଇଁ ଲାଲ ରଙ୍ଗରେ ଦେଖାଯିବେ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ଓ ପାଳନୀୟ ହେବ। ଏହି ଦିନ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣର ସୂତକ କାଳ ବା ନିଷିଦ୍ଧ କାଳ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଗ୍ରହଣ ସ୍ପର୍ଶ ସମୟ ରାତି 9ଟା 57 ମିନିଟ୍। ତେଣୁ 9ଟା 57 ମିନିଟ୍ର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 12ଟା 57 ମିନିଟ୍ରୁ ନିଷିଦ୍ଧ କାଳ ଆରମ୍ଭ ହେବ, ଯେଉଁଥିରେ ହାଣ୍ଡି ଛାଡ଼, ପାକତ୍ୟାଗ, ଦେବନୀତି ନିଷେଧ ହୁଏ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ ଓ ଗ୍ରହଣ ସର୍ବମୋକ୍ଷ ରାତ୍ରି 1:27 ମିନିଟ୍ରେ ହେବ। ଏହି ସମୟରେ କିଛି ଖାଦ୍ୟ ପାଣି ଗ୍ରହଣ କରିବେ ନାହିଁ, ଝାଡ଼ା ପରିସ୍ରା ଯିବେ ନାହିଁ। ଏହି ସମୟରେ ବାହାରକୁ ବାହାରିବେ ନାହିଁ, ଘର ମଧ୍ୟରେ ରହିବେ। ଚନ୍ଦ୍ରର ଆଲୋକ ଦେହରେ ପଡ଼ିଲେ ଖରାପ ପ୍ରଭାବ ପଡ଼ିଥାଏ, ନକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ଗର୍ଭବତୀ ନାରୀ ଏହି ସମୟରେ ବାହାରକୁ ବାହାରିବେ ନାହିଁ, ଘର ଭିତରେ ରହିବେ, ଯେପରି ଚନ୍ଦ୍ରର ଆଲୋକ ପଡ଼ିବନି। ଗ୍ରହଣ ସମୟ ମଧ୍ୟରେ ବ୍ଲେଡ୍, ଛୁଞ୍ଚି, କଇଁଚି, ଛୁରୀ ପରି କୌଣସି ଧାରୁଆ ଜିନିଷ ବ୍ୟବହାର କରିବେ ନାହିଁ। ଗ୍ରହଣ ସମୟରେ ଗର୍ଭବତୀ ନାରୀଙ୍କ ଦେହରେ ଆଲୋକ ପଡ଼ିଲେ ଗର୍ଭସ୍ଥ ଶିଶୁ ଉପରେ ଖରାପ ପ୍ରଭାବ ପଡ଼େ। ବିଶ୍ୱାସ କରାଯାଏ ଯେ ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହୋଇଥାନ୍ତି। ତେଣୁ ଏହି ସମୟରେ ଘର ଭିତରେ ରହି ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ପ୍ରତ୍ୟେକ ଲୋକ ଏହି ଗ୍ରହଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ, ବିଭିନ୍ନ ଦେବଦେବୀଙ୍କ ଶ୍ଲୋକ ମନ୍ତ୍ର ପାଠ କରନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ। ଯେହେତୁ ରାତି 1:27 ମିନିଟ୍ରେ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ହେବ, ତେଣୁ ସକାଳୁ ଉଠି ସ୍ନାନ ସାରି ନିଜ ସହିତ ପରିବାରର ଓ ଘରର ଚାରିଆଡ଼େ ଗଙ୍ଗାଜଳ କିମ୍ବା ମନ୍ତ୍ରଜଳ ଛିଞ୍ଚନ କରନ୍ତୁ। ପୂଜା କାର୍ଯ୍ୟ ଓ ରନ୍ଧା କାର୍ଯ୍ୟ କରନ୍ତୁ। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ଚନ୍ଦ୍ରଗ୍ରହଣକୁ ହିନ୍ଦୁ ଧର୍ମୀୟ ବ୍ୟବସ୍ଥା ଓ ପରମ୍ପରା ଅନୁସାରେ ନୀତି ନିୟମ ମାନି ପାଳନ କଲେ ନିଜର, ପରିବାରର ଓ ସମାଜର ମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ ଡିଭାଇନ୍ ଜଗନ୍ନାଥଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।